ଚର୍ଚ୍ଚିତ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ବର୍ତ୍ତମାନ ହୋଇଯାଇଛି ପରଲୋକ। ତେବେ ସେ କୋଟି ହୃଦୟ ଜିତିଥିଲେ, କିନ୍ତୁ ଫ୍ରେଣ୍ଡ, ସେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଏବେ ଲୋକପ୍ରିୟ ଓଲିଉଡ ସିଙ୍ଗର ତପୁ ମିଶ୍ରଙ୍କର ପରଲୋକ। ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତପୁ ମିଶ୍ରଙ୍କର ଦେହାନ୍ତ ହୋଇଯାଇଛି। ଏବେ କରୋନାରୁ ସେ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ଲଗାତାର ଭାବେ ଅକ୍ସିଜେନ୍ ଲେବୁଲ କମିଯାଇଥିଲା ଏବଂ ପରେ ମଧ୍ୟ ତାଙ୍କର ଆଇସିୟୁରେ ଚିକିତ୍ସା ଜାରି ରହିଥିଲା। ଏବେ ତାଙ୍କର ଅକ୍ସିଜେନ୍ ଲେବୁଲ ଲଗାତାର କମୁଥିବା ବେଳେ ତାଙ୍କର ଶରୀରରେ ସୁଧାର ମୋଟେ ଆସିନଥିଲା। ତେବେ ତାଙ୍କୁ ଗୋଟିଏ ହସ୍ପିଟାଲରେ 6 ଦିନର ଚିକିତ୍ସା ପରେ ତାଙ୍କୁ ଆଉ ଗୋଟିଏ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେ ଗୁରୁତର ହୋଇଥିବା ବେଳେ ଖବର ଆସିବା ପରେ କଳାକାରମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ସେ କରିଥିଲେ। ଫ୍ରେଣ୍ଡ, ଶନିବାର ଦିନ ତପୁ ମିଶ୍ର ଜୀବନ ଯୁଦ୍ଧରେ ହାରିଯାଇଥିଲେ। ତେବେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ବିୟୋଗରେ ଏଠାରେ ପୁରା ଶୋକର ଛାୟା ସବୁଆଡ଼େ ଖେଳି ଯାଇଥିଲା। ତେବେ ଆମେ ସାରା ଓଡ଼ିଶା ଓ ଅଶୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆତ୍ମାକୁ ଶାନ୍ତି ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।